ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ବଢିଲା ବାତ୍ୟା ସମ୍ଭାବନା। ଚିତ୍ର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢିଛି। ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ତୁଳନାରେ ଅଧିକ ଘନୀଭୂତ ହେବାରେ ଲାଗିଛି। ପ୍ରଭାବରେ 20 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ସହିତ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପୂର୍ବରୁ ବିଭିନ୍ନ ମଡେଲରେ ବାତ୍ୟା ନେଇ ଆକଳନ କରାଯାଇଛି।
ଏ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର। 20ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଆସୁଛି। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯାହା ବିଭିନ୍ନ ମଡେଲ ଆକଳନ କରୁଥିଲା ବାତ୍ୟାକୁ ନେଇ ଏବଂ ପାଣିପାଗ ବିଭାଗ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଉଛି ବାତ୍ୟାକୁ ନେଇ, ଆପଣଙ୍କର ଆକଳନ କ'ଣ କହୁଛି ବାତ୍ୟାକୁ ନେଇ?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଜିଏସଏସ୍ ଯୋଉ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଆମେରିକାର, ସେ ବାତ୍ୟା ପାଇଁ ପୂର୍ବରୁ ପ୍ରାକ୍ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖନ୍ତୁ, ଏବେଠାରୁ ବାତ୍ୟା ଆକଳନ କରିବା ସମ୍ପୂର୍ଣ୍ଣ ଭାବେ ଠିକ ହବନି ମୋ ମତରେ। ତଥାପି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଯାହା ଜଣାପଡୁଛି, ବାତ୍ୟା ରୂପ ନେଇପାରେ, କିନ୍ତୁ 22 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ହବ। କିନ୍ତୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ କେଉଁ ଦିଗରେ ଗତି କରିବ ଏବଂ ତାର ଇଣ୍ଟେନ୍ସିଟି କେତେ ହେବ, ତା ସ୍ପଷ୍ଟ ଜଣାପଡିବ 22 ତାରିଖ ବେଳକୁ। କିନ୍ତୁ ଓଡ଼ିଶାରେ 24ରୁ 26 ଯାଏଁ ଯୋଉ ପ୍ରବଳ ବର୍ଷା ହେବାର ଯୋଉ ସମ୍ଭାବନା ରହିଛି, ତାହା ମଧ୍ୟ ସମ୍ଭବ। 23 ତାରିଖ ଅପରାହ୍ନରୁ ଓଡ଼ିଶାରେ କିଛି ଅଞ୍ଚଳ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ଅନ୍ୟପଟୁ ବଡ କଥା ହଉଛି, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଓଡ଼ିଶାରୁ ଅପସାରିତ ହବାରେ ଲାଗିଛି। ଯଦି ଏହା କୌଣସି କାରଣରୁ ଆପଣଙ୍କର ଯୋଉ ପ୍ରତ୍ୟାବର୍ତ୍ତନଶୀଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦି କୌଣସି କାରଣରୁ ଓଡ଼ିଶାରେ ରହିଯାଏ, ତା ଏହା ବିଳମ୍ବ ଘଟିବ। କିନ୍ତୁ ଯାହା ଜଣାପଡୁଛି, ଏଇ ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଓଡ଼ିଶାରୁ ଅପସରି ଗଲେ ଏ ବାତ୍ୟାର ସମ୍ଭାବନା ସୃଷ୍ଟି କରିବ। ଏବଂ ଯାହା ଜଣାପଡୁଛି, ଯାହାର ପରିସ୍ଥିତି ବର୍ତ୍ତମାନ ବାୟୁମଣ୍ଡଳର ଯୋଉ ବାୟୁର ଅପସାରଣ ଓ ବାୟୁମଣ୍ଡଳରେ ଯୋଉ ଆର୍ଦ୍ରତା, ଏସବୁ କାରଣ ପାଇଁ ବାତ୍ୟା ଆଶଙ୍କାକୁ ଆହୁରି ଦୃଢୀଭୂତ କରୁଛି।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କ କହିବା କଥା ହେଉଛି, ଯେହେତୁ 20ରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, ତେଣୁ ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ 20 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବାତ୍ୟାର କେତେ ମାତ୍ରାରେ ପ୍ରଭାବ ରହିବ, ବର୍ଷା କେତେ ପରିମାଣରେ ହେବ, ପବନ କେତେ ବେଗରେ ବହିବ।
ବେଳକୁ ସ୍ପଷ୍ଟ ଚିତ୍ର ଆସିଯିବ ବାତ୍ୟାର କୋଉ, ଯେମିତି ବାହାର ସବୁ ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି, ଏହା ଗୋଟେ ସୁପର ସାଇକ୍ଲୋନର ରୂପ ନେଇପାରେ ଏବଂ ପବନର ବେଗ ଅଧିକା ହେଇପାରେ। ଏହା ସବୁ ସ୍ପଷ୍ଟ ଚିତ୍ର ମିଳିଯିବ 22 ତାରିଖ ବେଳକୁ।
କିନ୍ତୁ ସାର୍, ଯେଉଁ ବିଭିନ୍ନ ମଡେଲ ଯେଉଁ କଥା କହିବା ଆମେ, ଆମେରିକାନର ମଡେଲ କଥା କହିବା, ଏଇସବୁ ବିଭିନ୍ନ ମଡେଲ ଯେଉଁ ଆକଳନ କରୁଛନ୍ତି, ସେ ମଡେଲକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଡ଼ି ଦିଆଯାଇ ନପାରେ, କିନ୍ତୁ ଆଇଏମଡି ଯୋଉ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତାର ଆକଳନ ରହୁଛି ଯେ ଲଘୁଚାପ ସୃଷ୍ଟି ପରେ ବାତ୍ୟାର ପ୍ରକୋପ ଜଣାପଡ଼ିବ। ଯାହା ମୁଁ ଆପଣଙ୍କୁ କହିସାରିଛି, 22 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଦବ। କିନ୍ତୁ ବାୟୁମଣ୍ଡଳରେ ଯୋଉ ବାତ୍ୟା ସୃଷ୍ଟି ପାଇଁ ଅଧିକ ଅନୁକୂଳ ରହିଛି ଆଉ ଉତ୍ତର ଦିଗରେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଯୋଉ ଗତି କରିବାର ସମ୍ଭାବନା ରହିଛି, ତାକୁ ଆମେ ଏଡ଼ି ଦେଇ ପାରିବା ନାହିଁ। ଏବଂ ଗୋଟେ ଦିନ ବିଳମ୍ବରେ ଯଦି 26 ତାରିଖରେ ସ୍ଥଳଭାଗ ଛୁଇଁବ, ସବୁଠୁ କମ ଅନୁକୂଳ ରହିବ, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ଗତି କରିପାରେ। ଏବଂ ଏଇ ମଝି ରାସ୍ତା ଯୋଉଟାକ ଆପଣଙ୍କୁ କହୁଛି, ଆନ୍ଧ୍ରପ୍ରଦେଶରୁ ଆପଣ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଏଇ ଯୋଉ ମଝି ରାସ୍ତାରେ ଏହା ଯଦି ହୁଏ, ତାହେଲେ 25 ତାରିଖରେ ଓଡ଼ିଶାର ସ୍ଥଳଭାଗ ଛୁଇଁବ।
ଆଚ୍ଛା, କିନ୍ତୁ ଯେମିତିକି ଆପଣ କହୁଥିଲେ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଏଇ ଚର୍ଚ୍ଚାଟି ହେଉଥିଲା ଯେ ପ୍ରକୃତରେ ବାତ୍ୟା ହେବ କି ନାହିଁ ଏବଂ ତାହା 20 ତାରିଖ ବେଳକୁ ହିଁ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଏହାକୁ ସ୍ପଷ୍ଟ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ବାତ୍ୟା ହେବାର ଖୁବ୍ ସମ୍ଭାବନା ରହୁଛି, ତାକୁ ନେଇ ଚିତ୍ର କେବଳ ସ୍ପଷ୍ଟ ହେବାର ଅଛି।
ହଁ, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଠିକ। ଏହା ମାନେ ଯଦି ବର୍ଷା ହବ, 4 ଦିନ ଲାଗି ବର୍ଷା ସମ୍ଭାବନା ରହିଛି। ଆଉ ଏଇ ମୌସୁମୀ ଅପସାରଣ ପ୍ରକ୍ରିୟା ଉପରେ ହିଁ ନିର୍ଭର କରୁଛି ବାତ୍ୟାର ପ୍ରକୋପ।
ଆଜ୍ଞା ସାର୍, ଅକ୍ଟୋବର ମାସ ହେଉଛି ଗୋଟେ ବାତ୍ୟାର ମାସ। ସବୁବେଳେ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କର ମନରେ ଗୋଟେ ଡର ଥାଏ, ବାତ୍ୟାର ଡର ଥାଏ। ପାଗ କେମିତି ଦେଖୁଛନ୍ତି ସାର୍? ଇ ଗୋଟେ ବାତ୍ୟା ପାଇଁ ଅନୁକୂଳ ପାଗ ଯୋଗାଉଛି କି?
ହଁ, ନିଶ୍ଚିତ ଭାବରେ ଯୋଗାଉଛି। ଆପଣ ଗୋଟେ ବଢିଆ ପ୍ରଶ୍ନ କଲେ। ଏଇ ଅକ୍ଟୋବର ନଭେମ୍ବର ହଉଛି ଗୋଟେ transition month in between south west monsoon ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ନର୍ଥ ଇଷ୍ଟ ଉତ୍ତର ପୂର୍ବ ମୌସୁମୀ ବାୟୁ ଭିତରେ। ଉତ୍ତର ପୂର୍ବ ମୌସୁମୀ ବାୟୁ ଆରମ୍ଭ ହେଇଯିବ, ମାନେ ଯୋଉଟା କି ପ୍ରତ୍ୟେକ ବର୍ଷ ଆମର ଯେମିତି ହୁଏ ଡିସେମ୍ବର ଠାରୁ ଫେବୃଆରୀ, ଏବଂ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦେଖନ୍ତୁ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଇ ଅକ୍ଟୋବର ନଭେମ୍ବର, ଏଇ ଯୋଉ ଆପଣଙ୍କର ସେପ୍ଟେମ୍ବରରୁ ଡିସେମ୍ବର ତା ମଝିରେ ଯୋଉ 2 ମାସଟି ରହିଛି, ଏହା ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏହା ବଡ ବିପଜ୍ଜନକ। କାରଣ ଇଏ ଗୋଟେ ତାପମାତ୍ରାରେ ଯୋଉ ତାରତମ୍ୟ ରୁହେ, କାରଣ ଆମର ଦେଖିବେ ଓଡ଼ିଶାର ଉପକୂଳରେ ବା ଆପଣଙ୍କର ଓଡ଼ିଶାର କୋଷ୍ଟାଲ ଓଡ଼ିଶା, ଯୋଉଟା କି ଏପଟେ ବେ ଅଫ ବେଙ୍ଗଲ, ଏପଟେ ଗୋଟେ ଲ୍ୟାଣ୍ଡ ମାସ, ଲ୍ୟାଣ୍ଡ ମାସରେ ଗୋଟେ ଟେମ୍ପରେଚର, ସେପଟେ ୱାଟର ମାସରେ ଗୋଟେ ଟେମ୍ପରେଚର। ସେପଟୁ ହିମାଳୟ ପଟୁ ବା ଭାରତର ଉତ୍ତର ପଟୁ, ଓଡ଼ିଶାର ଉତ୍ତର ଦିଗରୁ ଥଣ୍ଡା ପବନ ମାଡି ଆସିଲାଣି ବା ସାଉଥ ୱେଷ୍ଟ ମନସୁନ ବା
ନିହାତି ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଘନୀଭୂତ ହେଉଛି ଏବଂ ବାତ୍ୟା ଆଶଙ୍କା ମଧ୍ୟ ବଢୁଛି। ବାତ୍ୟା ନେଇ ଚିତ୍ର ବର୍ତ୍ତମାନ ପାଣିପାଗ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିସାରିଛି। ତେବେ 20 ତାରିଖ ବେଳକୁ ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରକୃତରେ ଚିତ୍ର କ'ଣ ରହୁଛି ବାତ୍ୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।